ପବିତ୍ର ଭାଦ୍ରବ ପୁର୍ଣିମା ଅବସରରେ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଓ ଇନ୍ଦ୍ରହାତୀ ପ୍ରସ୍ତାବ ଅନୁଷ୍ଠିତ ହେବ। ସନ୍ଧ୍ୟା ଆଳତୀ ସରିବା ପରେ ଠାକୁରଙ୍କୁ ଆଜ୍ଞାମାଳ ପ୍ରାପ୍ତି ପରେ ଶ୍ରୀ ଦୋଳଗୋବିନ୍ଦଙ୍କୁ ବଟମୂଳରେ ଥିବା ପାଲିଙ୍କିରେ ବିଜେ କରାଯିବ। ଏକ ପଟୁଆରରେ ଠାକୁରଙ୍କ ପାଲିଙ୍କି ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ ପରେ ଇନ୍ଦ୍ର, ଚନ୍ଦ୍ର ଓ ଗୋବିନ୍ଦଙ୍କୁ ବନ୍ଦାପନା କରାଯିବା ସହ ସେଠାରେ ଇନ୍ଦ୍ରହାତୀ ପ୍ରସ୍ତାବ ଅନୁଷ୍ଠିତ ହେବ। ଏହାପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ସେପଟେ ଆଜି ଅନେକ ନୀତି ରହିଥିବାରୁ ସକାଳୁ ନୀତିକୁ ଶୃଙ୍ଖଳିତ କରାଯାଇଛି। ସକାଳ 5ଟା 21ରେ ସିଂହଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ ହେବା ସହ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ ହୋଇଛି। ତାପରେ ମଇଲମ ଅବକାଶ ବେଶ ହୋଇ ଗୋପାଳ ବଲ୍ଲଭଙ୍କୁ ଭୋଗ ଲାଗି ହୋଇଛି। ସେପଟେ ଦର୍ଶନ ମଧ୍ୟ ଶୃଙ୍ଖଳିତ ହୋଇଛି। ଭକ୍ତମାନେ ଭିତର କାଠରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରୁଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।